ଆମେ ଏଛେନ୍ ଅଛୁ ଆମର ବରଗଡ଼ର ଶକ୍ତିନଗରର LIC କଲୋନୀନୁ, ଯେନୁ କି ଆରତୀ ମେହେର ଗୁଟେ ସାନଟେ ଝିଅ, ତାଙ୍କୁ 11 ବର୍ଷ ହେଉଛି, ସେ ନାଇଁ ଦେଖିକରି ଗୀତା ଭାଗବତ ସବୁ କିଛି କହୁଛନ୍। ତ ଆଜିର ଭିଡିଓ ନେ ଦେଖମା ସେ କେନ୍ତା କାଣା ଶିଖଲେ, ତାଙ୍କୁ ଶିଖବାର୍ ଲାଗି କେନ୍ତା କରି ଆଗ୍ରହ ହେଲା, ସେ ବାବଦେ ପଚରେଇ କରି ବୁଝମା ଆଜିର ଭିଡିଓ ନେ। ଜୁହାର, ମୁଇଁ ରିମା, ଆପଣ ମାନେ ଦେଖୁଛନ୍ ଆମ ଟୁକେଲ ପାୱାରର ପହରା।
ଦୀପं ज्योति परं ब्रह्म दीपज्योति दनादना दीपज्योति हरेत् पापं सन्ध्यादीपो नमस्तुते। ॐ असतो मा सद्गमय, तमसो मा ज्योतिर्गमय, मृत्युर्मामृतं गमय। ॐ नमो गुरुभ्यो गुरुपादुकाभ्यो आचार्य सिद्धेश्वर पादुकाभ्यो नमो नमः श्री गुरुपादुकाभ्यो। ॐ त्र्यम्बकं यजामहे सुगन्धिं पुष्टिवर्धनम् उर्वारुकमिव बन्धनात् मृत्युर्मोक्षीयमामृतात्। ॐ त्र्यम्बकं यजामहे सुगन्धिं पुष्टिवर्धनम् उर्वारुकमिव बन्धनात् मृत्युर्मोक्षीयमामृतात्। ॐ त्र्यम्बकं यजामहे सुगन्धिं पुष्टिवर्धनम् उर्वारुकमिव बन्धनात् मृत्युर्मोक्षीयमामृतात्। ॐ सङ्गच्छध्वं संवदध्वं संवो मनांसि जानतां देवभागे यथा पूर्वे सञ्जनानामुपासते। समानमन्त्रसमिते समाने समानमनः सचित्तमेषं समानमन्त्रभिमन्त्र एव समानेन वा विसाजुहोमि समानेव आकूतिः समाना हृदयानि वा समानमस्तवौ मनो यथा वशुषासते। ॐ शान्ति शान्ति शान्ति।
ତାଙ୍କର ଝିଅ ଯେହେତୁ ନାଇଁ ଦେଖିକରି ଗୀତା ଭାଗବତ ଏନ୍ତା ସବୁ କହୁଛନ୍ ଏତ୍କି କମ୍ ଏଜ୍ରୁ, ସେତାର ବାବଦେ ଆପଣଙ୍କର ଝିଅକେ ନେଇକରି ଆପଣ କାଣା କହିବାର୍କେ ଚାହୁଁଛନ୍?
ଆମେ ତ ଭାବି ନାଇଥାଇ ଯେ ତାମାନେ ଇଏ ଏତ୍କି ବତ୍ରିଆ ତାମାନେ କହେବା ବୋଲିକିରି। ଆଉ ସେ ଯେହେତୁ ଆମେ ରାତିରେ ଗୀତା ପାଠ କରୁଛୁଁ ଆଉ ଶୋଇବାର ଆଗରୁ ବେଲେ ସେଟା ଶୁନି ଶୁନିକିରି ତାର ଗୋଟେ ମୁଖସ୍ଥ ହେଇଯାଇଛେ। ଏତ୍କି ମୁଖସ୍ଥ କରିବା ବୋଲିକି ଆମେ ଭାବି ନାଇଥାଇ। ତ ବେଲେ ସେ ଏତ୍କି ଯେହେତୁ କହୁଛେ ବେଲେ ତାକେ ନେଇ ଟିକେ ଆମକୁ ବେଶୀ ଖୁସି ଲାଗୁଛେ।
ଏଇ ଭାଗବତ ଗୀତା ଏଇଟା ସବୁ ଯେନ୍ ପୁରା ନାଇଁ ଦେଖିକରି କହୁଛ, କେନ୍ତା କାଣା ଶିଖିଲ?
ଶୋଇବାର ଆଗରୁ ଆଉ ଶୋଇସୁଁ।
ଯେହେତୁ ତମେ କ୍ଲାସ୍ 6ରେ ବି ପଢୁଛ, ତ ପାଠ ପଢା ସାଙ୍ଗେ ସାଙ୍ଗେ କେନ୍ତା କରି କାଣା ଆଗ୍ରହ ହେଲା ଭାଗବତ ଗୀତା ଏଇଟା ସବୁ ମୁଖସ୍ଥ କରବାର୍ ଲାଗି?
ମୋର୍ ବାପା ସବୁଦିନ ପଢ଼୍ସନ୍, ସେଥିଲାଗି ମୁଇଁ କହିଲି କି ମୋର୍ ବାପା ମୁଇଁ ପଢ଼୍ମି ବୋଇଲେ କହିଲେ କି ହଁ କହିଲେ, ବୋଇଲେ ମୁଇଁ ପଢ଼େ, ଏଥିରେ ସମସ୍ତେ ପଢ଼ି ବସିଲି।
ପାଠ ପଢା ସାଙ୍ଗେ ସାଙ୍ଗେ କେନ୍ତା କରି ଭାଗବତ ଗୀତା ଏଇଟା ସବୁକେ ଟାଇମ୍ ଦେସ?
ଏଇଟା ଆମେ ସନ୍ଧ୍ୟାରେ କରସୁଁ ଆଉ ରାତି ଶୋଇବାର ଆଗରୁ କରସୁଁ।
ତମକୁ କେନ୍ତା ଲାଗୁଛେ ଯେହେତୁ ମୁଖସ୍ଥ କରିଛ, ତମେ ବିନା ଦେଖିକରି ଏବେ କହିପାରୁଛ, ତମକୁ କେନ୍ତା ଲାଗୁଛେ?
ମତେ ଭଲ୍ ଲାଗୁଛେ କରବାର୍ ଲାଗି।
ତମେ ଯେହେତୁ ବିନା ଦେଖିକରି ଏବେ କହିପାରୁଛ, ସେଟାକେ ନେଇକରି ମା ବାପା ତମକୁ କାଣା କହିସନ୍?
ମୋର୍ ବାପା କହେସନ୍ କି ସମସ୍ତେ ମିଶିକରି କରବାରଟା ଭଲ୍ ଏ ଆଉ ସମସ୍ତେ କରୁନ୍, କାହାକେ କିଛି ନା ଇଏ କରବେ।
ତମେ ଆଉ କାଣା କାଣା ଶିଖିଛ?
ମୁଇଁ ଗୀତା ଶିଖିଛେ, ଭଗବତ ଗୀତା ଦ୍ୱାଦଶ ଅଧ୍ୟାୟ।
ତ ସେ ଭାଗବତ ଗୀତାର ଦ୍ୱାଦଶ ଅଧ୍ୟାୟର ଦୁଇ ପଦ କୁହ।
ଭକ୍ତି ଯୋଗଟା। ॐ श्री परमात्मने नमः। अथ द्वादशाध्यायः भक्तियोग। अर्जुन उवाच, एवं सततयुक्ता ये भक्तास्त्वां पर्युपासते ये त्वक्षरमनिर्देश्य अव्यक्तं च उपासते। श्रीभगवानुवाच, मय्यावेश्य मनो ये मां नित्ययुक्ता उपासते श्रद्धया पर्युपेता ते मे युक्तास्तमा मताः। ये चक्रमनिर्देश्य मव्यक्तं च उपासते सर्वतमचिन्तं च कूटस्थं च ध्रुवं सन्नियमेन्द्रग्रामं सर्वसमबुद्धयः ते प्रमतिमन्ति मामेव सर्वभूतहिते रताः। क्लेशहितस्तरस्तेषां मव्यक्तं च तेषाम् अव्यक्ता हि गतिर्दुःखं देहवभिरवाप्यते। जेतु सर्वाणि कर्माणि मयि सन्न्यस्तमत्परः अनन्येन योगेन मां उपासते तेषां समुद्धता मृत्युसंसारसागरात् ଭବାନୀ ନ ଚିରାତ୍ ପାର୍ଥ ମଜ୍ଜାବଚିତସାं ମଜ୍ଜେବ ମନାଦସ୍ତ ମୟି ବୁଦ୍ଧି ନିବେଶୟ ନିବସିଷ୍ୟସି ମଜ୍ଜେବ ଅଥ ଉଦନ ସଂଶୟ ଅଥ ଚିତ୍तं ସମାଧାତୁ न ଶକ୍ନୋଷି ମୟି ସ୍ଥିରम् ଅଭ୍ୟାସ ଜଗନ୍ନତତୋ ମାମିଚ୍ଛନ୍ति ଧନଞ୍ଜୟ।
ଆଜିର ଭିଡିଓ ନେ ତ ଆପଣମାନେ ଦେଖୁଥିଲେ ସେ ସାନଟେ ଛୁଆ 11 ବର୍ଷ କେତେ ସୁନ୍ଦର ଭାବେ ସବୁ କିଛି ମୁଖସ୍ଥ କରିଦେଇଛନ୍, ନାଇଁ ଦେଖିକରି କହିପାରୁଛନ୍। ତ ଆପଣମାନଙ୍କର ଭଲ ପାଇବାର ସ୍ନେହ ଆଶୀର୍ବାଦ ସବୁ କିଛି ହେନ୍ତା ଥାଉ, ସେ ଆଗକେ ଆହୁରି ଆଗକେ ଯାଉନ୍, ଆହୁରି ଭଲ ଭଲ ସବୁ କାମ କରୁନ୍। ତ ଆଜିର ଭିଡିଓରେ ଏତ୍କି ଥିଲା। ଆଜିର ଭିଡିଓ ଆପଣମାନଙ୍କୁ କେନ୍ତା ଲାଗଲା ଆମକୁ କମେଣ୍ଟ କରି କରି ନିଶ୍ଚୟ ଜନାବେ। ଆଉ ଏନ୍ତା ନୂଆ ନୂଆ ଭିଡିଓ ଦେଖବାର୍ ଲାଗି ଦେଖୁଥାଉନ୍ ଆମ ଟୁକେଲ ପାୱାରର ପହରା। ଆପଣମାନେ ଯଦି ଆମର ପେଜ୍ କେ ଫେସବୁକ୍ରେ ଦେଖୁଛନ୍ ତ ନିଶ୍ଚୟ ଲାଇକ୍ କରବେ, ଆଉ ଯଦି ୟୁଟ୍ୟୁବରେ ଦେଖୁଛନ୍ ସବସ୍କ୍ରାଇବ୍ କରବାର୍ ଲାଗି ବିଲକୁଲ ବି ନାଇଁ ଭୁଲବେ। ରହୁଛେ, ଜୁହାର।